ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣମାନଙ୍କୁ ଅଜୀର୍ଣ୍ଣ ବିଷୟରେ କହିବି। ଅଜୀର୍ଣ୍ଣ ମାନେ ବଦହଜମି ହେବା। ଆମେ ଯଦି ଆଜି କୌଣସି ଗୋଟିଏ ଖାଦ୍ୟ ଖାଉଛନ୍ତି, ଆମର ବଦହଜମି ହୋଇଯାଉଛି, ବାନ୍ତି ଲାଗୁଛି, ପେଟ ଗ୍ୟାସ୍ ହୋଇ ମୁଣ୍ଡ ବିନ୍ଧୁଛି, ସେଥିପ୍ରତି ଆମେ କେମିତି ଧ୍ୟାନ ଦେବା, ଘରୋଇ ଉପଚାର କରି ଉପଶମ ପାଇପାରିବା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହୁଛି। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଏଥିରେ ଆବଶ୍ୟକୀୟ ଉପକରଣ ହେଉଛି ଅଦା, ସୈନ୍ଧବ ଲବଣ, ଜୁଆଣି, ବିଟ୍ ଲୁଣ, ସୈନ୍ଧବ ଲବଣ, କାଗିଜି ଲେମ୍ବୁ ରସ। ପ୍ରଥମ ଔଷଧଟି ହେଲା ଅଦା ସହ ସୈନ୍ଧବ ଲବଣ। ଯଦି ଆପଣମାନେ ଆଜି କିଛି ଗରିଷ୍ଠ ଖାଦ୍ୟ ଖାଇଦେଲେ ଆପଣଙ୍କର ହଜମ ହେଉନାହିଁ, ଆପଣ ଅଦା ରସ ସହିତ ସୈନ୍ଧବ ଲବଣ 2 ଟୋପା ମିଶାଇ ଖାଇଦେବେ। ଦେଖିବେ ଆପଣଙ୍କର ଅଜୀର୍ଣ୍ଣ ଦୂର ହେବ ଏବଂ ଆପଣଙ୍କର ଝାଡ଼ା ମଧ୍ୟ ପରିଷ୍କାର ହେବ, ଆପଣ ଗ୍ୟାସ୍ ଦାଉରୁ ରକ୍ଷା ପାଇବେ। ଦ୍ୱିତୀୟ ଔଷଧଟି ହେଉଛି ଗୋଲମରିଚ। ଗୋଲମରିଚ 7ଟି ଆଣି ଗୁଣ୍ଡ କରି ଉଷୁମ ପାଣିରେ ଖାଇଦେବେ। ଯଦି ଯେଉଁମାନଙ୍କର ଦାନ୍ତ ଅଛି, ଗୋଲମରିଚକୁ ଚୋବାଇ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇଦେଲେ ଦେଖିବେ ଆପଣଙ୍କର ଖାଦ୍ୟ ହଜମ ହୋଇଯିବ ଆଉ ଆପଣଙ୍କର କୌଣସି ଗ୍ୟାସ୍ ଜନିତ ତ୍ରୁଟି ଦେଖାଯିବ ନାହିଁ। ତୃତୀୟ ଔଷଧଟି ହେଉଛି ଜୁଆଣି 20 ଗ୍ରାମ, ସୈନ୍ଧବ ଲବଣ 5 ଗ୍ରାମ, ତା ସହିତ ବିଟ୍ ଲୁଣ 5 ଗ୍ରାମ ମିଶାଇ କାଗିଜି ଲେମ୍ବୁ ରସରେ ମିଶାଇ ଦେବେ। ମିଶାଇ ତାହାକୁ ଶୁଖାଇ ଦେବେ। ଦେଖିବେ ଆପଣଙ୍କର ଯଦି ଗ୍ୟାସ୍ର କୌଣସି ଅସୁବିଧା ଦେଖାଦେଉଛି, ଆପଣ ସେଇଥିରୁ ଖାଇବା ପୂର୍ବରୁ 2 ଟିପା ଖାଇ ଉଷୁମ ପାଣି ପିଇଦେବେ। ଦେଖିବେ ଆପଣଙ୍କର ଅଜୀର୍ଣ୍ଣ ଦୂର ହୋଇଯିବ, ଆପଣମାନେ ଗ୍ୟାସ୍ ଦାଉରୁ ରକ୍ଷା ପାଇବେ ଏବଂ ଆପଣ ଅଜୀର୍ଣ୍ଣ ଦାଉରୁ ରକ୍ଷା ପାଇବେ। ଆପଣ ସୁସ୍ଥରେ ଜୀବନଯାପନ କରିବେ। ଆପଣ ଏଇ ଔଷଧଟି ଘରୋଇ ଉପଚାର ମାଧ୍ୟମରେ ତିଆରି କରି ଖାଆନ୍ତୁ, ଆପଣମାନେ ନିଶ୍ଚିତ ଭାବେ ଉପଶମ ପାଇପାରିବେ।